Praise the Lord. ମୁଁ ପାଷ୍ଟର ସଚିନ ଆପଣମାନଙ୍କୁ ଏହି ସମୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ପ୍ରେଜ୍ ଦ ଲର୍ଡ। ଏହି ସମୟରେ ଏକ ଅଳ୍ପ ସମୟ ପ୍ରଭୁଙ୍କର କିଛି ଅଂଶ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ପ୍ରଭୁ ଏହି ସମୟରେ ମୋତେ କଥା କହିଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣନ୍ତି, ଗୀତ ସଂହିତା ତାର 46 ତାର 10ରେ ଲେଖାଯାଏ, "କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର, ତାହା ତୁମେ ଜାଣ।" ଆଉ ଏଇ ଯୋଉ ବାକ୍ୟ ପ୍ରଭୁ କହିଲେ, ମୋ ପ୍ରିୟଙ୍କ ଲୋକମାନେ, ସେ ବହୁତ ବଡ ବିଷୟ ସେ କହିଛନ୍ତି। ଆଉ କେଉଁମାନଙ୍କ ପାଇଁ ସେ କହିଛନ୍ତି? ଯେଉଁମାନେ ଆଉ ବ୍ୟତିବ୍ୟସ୍ତ ହେଉଛନ୍ତି, ଯେଉଁମାନେ ଟେନସନ ହେଇକି ରହୁଛନ୍ତି, ଚିନ୍ତିତ ଅବସ୍ଥାରେ ଅଛନ୍ତି, ଆଉ କିଛି କିଛି ଚିନ୍ତିତ ଅବସ୍ଥାରେ ରହି କିଛି ପାପ ମଧ୍ୟ କରିଦିଅନ୍ତି। ତେବେ ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରଭୁ କୁହନ୍ତି, "କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର, ତାହା ଜାଣ" ବୋଲି କହିଛନ୍ତି। ତ ପ୍ରଭୁ ଏଇ ବିଷୟ କେଉଁମାନଙ୍କୁ କହୁଛନ୍ତି? ବିଶେଷ କରି ବିଶ୍ୱାସୀ ମାନଙ୍କ ପାଇଁ କହୁଛନ୍ତି। ବିଶେଷ କରି ଯେଉଁମାନେ ପ୍ରଭୁଙ୍କ ଠାରେ ଲାଗିକି ଅଛନ୍ତି, ପ୍ରଭୁଙ୍କ ଠାରେ ଭୟଭୀତ ଜୀବନ କାଟୁଛନ୍ତି, ଆଉ ଭୟଭୀତ ଜୀବନ କାଟୁଛନ୍ତି, ପ୍ରଭୁଙ୍କର କଥାକୁ ମାନୁଛନ୍ତି, ସେଇ ପ୍ରକାର ବ୍ୟକ୍ତି ମାନେ ବେଳେ ବେଳେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ବେଳେ ବେଳେ କ୍ଷାନ୍ତ ହେଇଯାଉଛନ୍ତି, ଆଉ ବେଳେ ବେଳେ କ୍ଳାନ୍ତ ହେଇଯାଉଛନ୍ତି, ବେଳେ ବେଳେ ସେମାନେ ଆଉ ଚିନ୍ତିତ ଅବସ୍ଥାରେ ସେମାନେ ରହିଯାଉଛନ୍ତି। ଆଉ ମୋ ପ୍ରିୟ ଲୋକମାନେ, ପ୍ରଭୁଙ୍କୁ ଦୁଃଖ ଦେଲା ଭଳିଆ କାମ ବେଳେ ବେଳେ କରିଥାଉଛନ୍ତି। ତେଣୁକରି ଆମେ ଦେଖୁଛୁ, ପରମେଶ୍ୱର କହୁଛନ୍ତି, "କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର, ତାହା ତୁମେ ଜାଣ।" ଆଜି ଆପଣମାନଙ୍କୁ ଆଉ ମତେ ଜାଣିବା ଦରକାର ରହିଛି ଯେ ସେ ପରମେଶ୍ୱର ଅଟନ୍ତି, ସେ ସବୁ ଜାଣନ୍ତି, ସବୁ ଦେଖନ୍ତି। ଆଉ ମୋ ପ୍ରିୟ ଲୋକମାନେ, ଯଥା ସମୟରେ ସେ କାର୍ଯ୍ୟ ମଧ୍ୟ କରନ୍ତି, ଯାହାକି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, "ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣାକୁ ନତ କର, ଯଥା ସମୟରେ ସେ ତୁମମାନଙ୍କୁ ଉନ୍ନତ କରିବେ।" ମୋର ପ୍ରିୟ ଲୋକମାନେ, ଅନେକ ବ୍ୟକ୍ତିମାନେ ଅଛନ୍ତି, ଅନ୍ୟମାନଙ୍କୁ ଦେଖି ବେଳେ ବେଳେ ସେମାନେ ଧନୀ ହେବା ପାଇଁ ସେମାନେ ଚେଷ୍ଟା କରନ୍ତି। ବେଳେ ବେଳେ ସେମାନେ ରଙ୍ଗ ଡିସିସନ ନେଇଥାନ୍ତି, ମୋର ପ୍ରିୟ ଲୋକମାନେ। କିନ୍ତୁ ପରମେଶ୍ୱର କହନ୍ତି, ଆମେ ଯଥା ସମୟରେ ଆମେ ତୁମକୁ ଉନ୍ନତ କରିବା। ଅନେକ ଚାହାନ୍ତି, ମୁଁ ରାତାରାତି କରୋଡ଼ପତି ହେଇଯିବି, ରାତାରାତି ମୁଁ ବହୁତ ବଡ଼ ଧନୀ ବ୍ୟକ୍ତି ହେଇଯିବି। ମୋର ପ୍ରିୟ ଲୋକମାନେ, ତାହା ସେଇ ଡିସିସନ ରଙ୍ଗ ଡିସିସନ ଅଟେ। ଆଉ ତାହା ଶୈତାନ ମାନଙ୍କୁ ଆଉ ଗାତରେ ପକେଇବା ପାଇଁ ସେ ସବୁବେଳେ ସେ ଚେଷ୍ଟା କରିଥାଏ। ବାଇବେଲ ଲେଖାଯାଏ, ଆଉ ଶୈତାନ ସିଂହ ପ୍ରାୟ ସେ ଗର୍ଜନ କରୁଛି, କାହାକୁ ଗ୍ରାସିବ ଏହା ସେ ଖୋଜି ବୁଲୁଛି। ମୋ ପ୍ରିୟ ଲୋକମାନେ, ଯଦି ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସର୍ବଶକ୍ତିମାନ ପରମେଶ୍ୱରଙ୍କ ଠାରେ ଭରସା ରଖୁଛନ୍ତି, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହିଁବି, ଆମମାନେ ଯେକୌଣସି ପରିସ୍ଥିତି ଆସୁ, ମୋ ପ୍ରିୟ ଲୋକମାନେ, ଟିକେ ଧୈର୍ଯ୍ୟ ଧରିବା। ଯୀଶୁ ତାଙ୍କର ସେବା କାର୍ଯ୍ୟରେ ବାଇବେଲ ଲେଖା, ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଧୈର୍ଯ୍ୟ ଧରିଲେ। ଆପଣମାନଙ୍କ ମତେ ଆଜି ଧୈର୍ଯ୍ୟ ଧରିବା ପାଇଁ ପଡିବ। ଯଦି ଆମମାନଙ୍କ ପାଖରେ, ଆମମାନଙ୍କ ପରିବାରରେ କିଛି ଦୁଃଖ ଅଛି, କିଛି ଦୁଃଖ ଚାଲିଛି, ପ୍ରଭୁଙ୍କ ପାଖରେ ଥାଇ ମଧ୍ୟ ଦୁଃଖ ଆସୁଛି, ମୋ ପ୍ରିୟ ଲୋକମାନେ, ଟିକେ ଧୈର୍ଯ୍ୟ ଧରିବା। ପ୍ରଭୁଙ୍କର ବାକ୍ୟ କହେ, ଧାର୍ମିକ ମାନଙ୍କ ପାଇଁ ଅନେକ ବିପଦ ଅଛି। ଅନେକ ବିପଦ ଧାର୍ମିକ ମାନଙ୍କ ପାଇଁ ଅଛି, ସଙ୍କଟ ଅଛି, ଦୁଃଖ ଅଛି, କଷ୍ଟ ଅଛି, ମୋ ପ୍ରିୟ ଲୋକମାନେ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ, ସେ ସବୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁଙ୍କର ବାକ୍ୟ ସେ ଆମମାନଙ୍କୁ ଉତ୍ସାହିତ ଦିଅନ୍ତି, ସେ ଆମମାନଙ୍କୁ ସାନ୍ତ୍ୱନା ଦେଇ କୁହନ୍ତି, "କ୍ଷାନ୍ତ ହୁଅ।" ତା ମାନେ କଣ? ଆମେ ଚୁପ୍ ରହିବା, ଆମେ ପାଟି ବନ୍ଦ କରିବା, ଆମେ ପ୍ରଭୁଙ୍କୁ ଆମେ ନିନ୍ଦିତ କରିବା ନାହିଁ। ଅନେକ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଦୁଃଖର ପରିସ୍ଥିତିରେ, ସେମାନଙ୍କର ଖରାପ ପରିସ୍ଥିତିରେ, ସେମାନଙ୍କର ସମସ୍ୟା ଜଟିଳ, ସେମାନେ ପ୍ରଭୁଙ୍କୁ ବେଳେ ବେଳେ ନିନ୍ଦା କରିଥାନ୍ତି ସେମାନେ। ମୋ ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କୁ ନିନ୍ଦା କରିବା ନାହିଁ। ପ୍ରଭୁଙ୍କୁ ଆମେ ନେଗେଟିଭ କଥା ପ୍ରଭୁଙ୍କୁ ଆମେ କହିବା ନାହିଁ। ଆମେ ଚୁପ୍ ରହିବା। ପରମେଶ୍ୱର ସବୁ ଜାଣୁଛନ୍ତି, ପରମେଶ୍ୱର ସବୁ ଦେଖୁଛନ୍ତି, ସେ ସବୁ ବୁଝୁଛନ୍ତି। ଆମେ ତାଙ୍କୁ ବୁଝେଇବାର ଆବଶ୍ୟକ ନାହିଁ। ସେ ଆମମାନଙ୍କୁ ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ନିର୍ମାଣକର୍ତ୍ତା ଅଟନ୍ତି। ଯିଏ ଆମମାନଙ୍କୁ ନିର୍ମାଣ କରିଛନ୍ତି, ସେ ଆମମାନଙ୍କ ପାଇଁ ବୁଝନ୍ତି। ସେ କହନ୍ତି, "ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ, କାଟନ୍ତି ନାହିଁ, ଅମାରରେ ସଂଗ୍ରହ କରନ୍ତି ନାହିଁ।" ମୋ ପ୍ରିୟ ଲୋକମାନେ, ସେ କହନ୍ତି, ମନୁଷ୍ୟ ଏକ ଶ୍ରେଷ୍ଠ ପ୍ରାଣୀ ଅଟନ୍ତି। ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ସେ ମନୁଷ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି। ବାଇବେଲ ଲେଖାଯାଏ, ଧାର୍ମିକ ମାନଙ୍କ ପାଇଁ ସେ ଚିନ୍ତା କରନ୍ତି, ଧାର୍ମିକ ଲୋକମାନଙ୍କ ପ୍ରତି ତାଙ୍କର ଦୃଷ୍ଟି ଅଛି। ମୋ ପ୍ରିୟ ଲୋକମାନେ, ଆମେ ଚିନ୍ତିତ ହେବା ନାହିଁ, ଆମମାନେ ବ୍ୟତିବ୍ୟସ୍ତ ହେବା ନାହିଁ, ଆମମାନେ ବ୍ୟାକୁଳ ହେବା ନାହିଁ, ଆମମାନେ ଭରସାହୀନ ପରି, ହୀନ ଲୋକ ପରି ଆମମାନେ ହେବା ନାହିଁ। ପ୍ରଭୁଙ୍କଠାରେ ଭରସା ରଖିବା, ବିଶ୍ୱାସ କରିବା, ଯଥା ସମୟରେ ସେ ଆମମାନଙ୍କର ଜୀବନରେ ସଫଳତା ଆଣିଦେବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। May God bless you. Praise the Lord.